ବିଜେପିର ବରିଷ୍ଠ ନେତା। ହନୁମାନ ବାଟିକା ସାଇ ମନ୍ଦିରରେ ଭଜନ ସନ୍ଧ୍ୟା ଓ ଆରତୀ କାର୍ଯ୍ୟକ୍ରମ। ରାଉରକେଲାରେ ମେଳି ହେଲେ ରାଜ୍ୟ ବିଜେପିର ବରିଷ୍ଠ ନେତା। ରାଉରକେଲାର ହୋଟେଲ ମେଫେୟାର ପରିସରରେ 2 ଦିନ ଧରି ହେବାକୁ ଥିବା ବୈଠକ ପାଇଁ ପ୍ରଥମ ଦିନରେ ପ୍ରାୟତଃ 50 ଜଣ ରାଜ୍ୟସ୍ତରୀୟ ନେତା ଯୋଗ ଦେଇଛନ୍ତି। ଆସନ୍ତା ଶୁକ୍ରବାର ଜାତୀୟ ସ୍ତରର କିଛି ବରିଷ୍ଠ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ଆଗାମୀ 2024 ନିର୍ବାଚନର କିପରି ବିଜୟ ଧ୍ୱଜା ଉଡ଼ାଇବେ, ସେ ବିଷୟ ନେଇ ରଣନୀତି ପ୍ରସ୍ତୁତ କରାଯିବାର ଅଛି। ସୂଚନା ଅନୁଯାୟୀ, ଆଜି ସକାଳେ ବନ୍ଦେ ଭାରତ ଟ୍ରେନ୍ ଯୋଗେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବରିଷ୍ଠ ନେତା ତଥା ବିଜେପିର ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଉରକେଲା ଷ୍ଟେସନରେ ପହଞ୍ଚିଥିଲେ। ତାଙ୍କୁ ରାଉରକେଲାର ବିଜେପି କର୍ମକର୍ତ୍ତା ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇଥିଲେ। ଏହାପରେ ସମସ୍ତେ ଆସି ହୋଟେଲ ମେଫେୟାର ପହଞ୍ଚିଥିଲେ। ସେହି ହୋଟେଲର କନଫରେନ୍ସ ହଲ୍ଠାରେ ସନ୍ଧ୍ୟା 4ଟା ବେଳେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଆସନ୍ତା ସାଧାରଣ ନିର୍ବାଚନ 2024 ପାଇଁ ଦଳ ପକ୍ଷରୁ ହେବାକୁ ଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜାତୀୟ ସ୍ତରର ବିଜେପି ନେତାଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଦେଖନ୍ତୁ, ସେ ଜଣେ ବିଜେଡି କର୍ମୀ ଆଉ ବିଜେଡି କର୍ମୀ ହିସାବରେ ସରକାରଙ୍କର କାମ କରିବେ, ବଡ଼ କଥା ନୁହେଁ। ଏତେ ବିଷୟ ଏଇ ବିଷୟରେ ଆଲୋଚନା କରିବା କଥା ନୁହେଁ। ସେ କରିବେ ତାଙ୍କର କାମ। ଆମେ ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛୁ। ଆପଣ ଦେଖୁଥିବେ ଯେ ରାଜ୍ୟ ବିଜେପି ର ଯେତେ ବି ବରିଷ୍ଠ ସଦସ୍ୟ ସଦସ୍ୟ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ଆଉ ଆଜି ଆମେ ବହୁତ ଆଲୋଚନା କରିବାକୁ ଯାଉଛୁ, ବିଭିନ୍ନ ବିଷୟରେ ଆଲୋଚନା ହେବ। ତାପରେ ଆମର ଆସନ୍ତାକାଲି ଦିନ ସାରା ଆମେ ରହିବୁ। କେନ୍ଦ୍ରୀୟ ବିଜେପିର ବି ଆମର ବରିଷ୍ଠ ନେତାଗଣ ଆସିଛନ୍ତି, ସେମାନେ ଆମ ସାଙ୍ଗରେ ବସିବେ, ଆମକୁ ଉପଦେଶ ଦେବେ। ଆଉ ନିର୍ବାଚନ 2024 ଆମକୁ ଜିତିବାର ଅଛି। ଆପଣମାନେ ଜାଣିଛନ୍ତି ଯେ କୌଣସି ରାଜନୈତିକ ଦଳ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କୌଣସି ସାଲିସ ହେବାକୁ ଯାଉନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଏକା ଲଢ଼ିବାକୁ ଯାଉଛୁ। 147ଟା ବିଧାନସଭାର 21ଟା ଲୋକସଭାରେ ଆମେ ପ୍ରାର୍ଥୀ ଦେବୁ। ଆଉ ବର୍ତ୍ତମାନ କେମିତି ନିର୍ବାଚନର ଷ୍ଟ୍ରାଟେଜି ହେବ, କେମିତି ଆମେ ଅଧିକାଂଶ ସିଟ୍ ଆମେ ଜିତିବୁ, ଏ ବିଷୟରେ ଆଲୋଚନା କରାଯିବ। ତ ମୁଁ ଭାବୁଛି ଆମେ ସମସ୍ତେ ରାଜ୍ୟ ବିଜେପି ନିଜର କାର୍ଯ୍ୟ ଉପରେ କେନ୍ଦ୍ରିତ। ଆପଣ ଆମକୁ ଆମ ବିଷୟରେ ପଚାରନ୍ତୁ, ଭଲ ହବ। ନାଇଁ, ଦେଖନ୍ତୁ, ଏ ବିଷୟରେ ଆମେ ଆଲୋଚନା କରିବୁ। ଯଦି ଯୋଉଟା କି ଭୁଲ ଅଛି, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କ ଲୋକଲୋଚନକୁ ଅଣାଯିବ। କିନ୍ତୁ ଆଜି ଆମେ ଆସିଛୁ ନିଜର କାମକୁ ନେଇକି, ଆମେ ନିଜ କାମ ଉପରେ କେନ୍ଦ୍ରିତ ହବୁ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ରାଉରକେଲା ସହରର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ହନୁମାନ ବାଟିକାର ସାଇ ମନ୍ଦିରରେ ନବବର୍ଷର ପ୍ରଥମ ଗୁରୁବାର ଦିନ ଭଜନ ସନ୍ଧ୍ୟା ଓ ଆରତୀ କାର୍ଯ୍ୟକ୍ରମ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ହରି ରାଉତରାୟ ଓ ସମ୍ମାନିତ ଅତିଥି ଭାବେ ଝୁନୁ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ସାଇ ସରଗମ ଗ୍ରୁପ ପକ୍ଷରୁ ଭଜନ ସମାରୋହ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା। ଏଥିରେ ନେସନ୍ ଫାଷ୍ଟ ଟିଭିର ନିର୍ଦ୍ଦେଶକ ତଥା ପ୍ରତିଷ୍ଠାତା ସଞ୍ଜୟ ସାହୁଙ୍କୁ ମଧ୍ୟ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।